ରାମନଗର ବଜାରକୁ ଆସୁଥିବା ସାଧାରଣ ଲୋକଙ୍କ ପାଇଁ ଶୌଚାଳୟ ଓ ଗାଡ଼ି ପାର୍କିଂ କରିବା ପାଇଁ ସଂଘ ନିଷ୍ପତ୍ତିକୁ ଜଣେ କମିଟି ମେମ୍ବରର ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ବଜାର କମିଟିର ସଭାପତିକୁ ମାରଣାତ୍ମକ ଆକ୍ରମଣ, ଖରାପ ଭାଷାରେ ଗାଳିଗୁଲଜ କରିବା ବ୍ୟକ୍ତି ବିରୁଦ୍ଧରେ ବଣିକ ସଂଘ ତରଫରୁ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗର ସୂଚନାରୁ ଜଣାଯାଏ। ରାମନଗର ବଜାରକୁ ଆସୁଥିବା ସାଧାରଣ ଲୋକଙ୍କ ପାଇଁ ଶୌଚାଳୟ ଓ ଗାଡ଼ି ପାର୍କିଂ ପାଇଁ ବଜାର ପାଖ କଡ଼ରେ ଅନାବାଦୀରେ ବଣିକ ସଂଘ ତରଫରୁ ସମସ୍ତ ମେମ୍ବର ସ୍ଥିର କରିଥିବା ବେଳେ ସେହି ଜାଗାକୁ ଅନ୍ୟ ଜଣେ ବଣିକ ସଂଘର ସଦସ୍ୟ ଶମ୍ଭୁ ମାଇତି ପ୍ରତିବାଦ କରିବା ସହ ଆକ୍ରୋଶମୂଳକ ଭାବରେ ସଂଘର ସଭାପତି ମିଲନ ଦେବନାଥଙ୍କୁ ରାତି ପ୍ରାୟ 9 ଘଟିକା ସମୟରେ ମରଣାତ୍ମକ ଆକ୍ରମଣ କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଯାହାଫଳରେ ଜମ୍ବୁ ମେରାଇନ୍ ଥାନାରେ ବଣିକ ସଂଘ ତରଫରୁ 5 ତାରିଖରେ ଶମ୍ଭୁ ମାଇତି ନାମରେ ଥାନାରେ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ମେରାଇନ୍ ଥାନା ଅଭିଯୋଗଙ୍କ ବିରୁଦ୍ଧରେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ବଣିକ ସଂଘ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ସଭାପତି ମିଲନ କୁମାର ଦେବନାଥ ଓ ଉପସଭାପତି ତରୁଣୀକାନ୍ତ କାଞ୍ଜଲାଲ, ସମ୍ପାଦକ ନିକୁଞ୍ଜ ସିକଦାର, ସପନ କୁମାର ଦେବନାଥ, ଅଶୋକ ପାଲ, ବିବେକ ସାମାଧାନ, ଦୀପକ ଦେବନାଥ, ଅରୂପ ମିଧ୍ରା ସମସ୍ତ ବଣିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଲୋଚନା କରିବା ସହ ପୋଲିସ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଂଘ ଚେତାବନୀ ଦେଇଛି, ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାର ବନ୍ଦ ରଖାଯିବା ସହ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବଣିକ ସଂଘ ଦାବି କରିଛି।
ମିଲନ କୁମାର ଦେବନାଥ, ରାମନଗର ବଣିକ ସଂଘର ସଭାପତି।
ମିଲନ ବାବୁ, କହିବେ ଆଜି ଯେଉଁ ପ୍ରେସ୍ ମିଟ୍ କରିବାର କାରଣ କ'ଣ?
ଆଜି ବଣିକ ସଂଘର
ମିଲନ କୁମାର ଦେବନାଥ ତାଙ୍କର ଆହ୍ୱାନ କ୍ରମେ ବଣିକ ସଂଘର ସମସ୍ତ ସଭାପତି, ଏହି ସମସ୍ତ ସଦସ୍ୟମାନେ
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।